ସେଇ ଯେତିକ ଖରାପ ଲୋକଙ୍କୁ ନେଇକି ସବୁ ସେ ତିଆରି କରୁଛନ୍ତି, ଯେଉଁମାନଙ୍କୁ ବିଜେଡି ଫୋପାଡ଼ି ଦେଇଛି, କଂଗ୍ରେସ ଫୋପାଡ଼ି ଦେଇଛି। ସେ ଫୋପାଡ଼ି ଥିବା ଲୋକଙ୍କୁ ନେଇକି କେତେ ସେ ଯୋଡ଼ି ପାରିବେ? ସେ ଯୋଡ଼ି ପାରିବେ ନାହିଁ। ଲୋକ ଜାଣିଛନ୍ତି ସେ ଲୋକ ସବୁ କ'ଣ। ଆପଣ ଦେଖୁଛନ୍ତି, ଯେତେବେଳେ ଗୋଟେ ବାଇଗଣ କିଆରିରେ ପୋକ ଲାଗିବା ଆରମ୍ଭ କରେ, ଚାଷୀ କ'ଣ କରେ? ତା ପୋକା ପତ୍ର ପୋକା ଜିନିଷକୁ ଫୋପାଡ଼ି ଦିଏ। ସେଇଭଳି ଭାବରେ ବିଜେଡି ଫୋପାଡ଼ି ଦେଇଛି ଯେଉଁ ଜିନିଷକୁ, ତାକୁ ନେଇକି ଚେଷ୍ଟା କରୁଛନ୍ତି ଯୋଡ଼ିବା ପାଇଁ, ସେ ଯୋଡ଼ି ହବନି। ମନମୋହନ ବାବୁ ତାଙ୍କ ନିଜ ଏରିଆରେ ନିର୍ବାଚନ ମଣ୍ଡଳୀରେ ମିଶାଇ ପାଇଲେନି, ନିର୍ବାଚନ ମଣ୍ଡଳୀରେ ନିଜେ ଜିତି ପାଇଲେନି। ମନମୋହନ ବାବୁ ଚାରିଆଡ଼େ ମିଶେଇକି ଯେତେ ବାଜା ବଜେଇଲେ କ'ଣ କିଛି ଫଳ ଫଳିବ ନାହିଁ। ଯେଉଁମାନଙ୍କୁ ବିଜେଡି ଫୋପାଡ଼ି ଦେଇଛି, ଯେଉଁମାନଙ୍କୁ କଂଗ୍ରେସ ଫୋପାଡ଼ି ଦେଇଛି, ସେଇମାନଙ୍କୁ ନେଇକି ସେ ଦଳ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ, ଯେଉଁମାନେ ବିଭିନ୍ନ କୁକାର୍ଯ୍ୟରେ ସମ୍ପୃକ୍ତ, ସେଇ ଲୋକଙ୍କୁ ନେଇକି ଦଳ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଯାହାକୁ ଲୋକ ନାକଚ କରିଛନ୍ତି, ଲୋକ କହୁଛନ୍ତି ଏଇ ଲୋକଟା ଖରାପ ଲୋକ, ସେଇ ଯେତିକ ଖରାପ ଲୋକଙ୍କୁ ନେଇକି ସବୁ ସେ ତିଆରି କରୁଛନ୍ତି। ଯେଉଁମାନଙ୍କୁ ବିଜେଡି ଫୋପାଡ଼ି ଦେଇଛି, କଂଗ୍ରେସ ଫୋପାଡ଼ି ଦେଇଛି, ସେ ଫୋପାଡ଼ି ଥିବା ଲୋକଙ୍କୁ ନେଇକି କେତେ ସେ ଯୋଡ଼ି ପାରିବେ? ସେ ଯୋଡ଼ି ପାରିବେ ନାହିଁ। ଲୋକ ଜାଣିଛନ୍ତି ସେ ଲୋକ ସବୁ କ'ଣ। ଆପଣ ଦେଖୁଛନ୍ତି, ଯେତେବେଳେ ଗୋଟେ ବାଇଗଣ କିଆରିରେ ପୋକ ଲାଗିବା ଆରମ୍ଭ କରେ, ଚାଷୀ କ'ଣ କରେ? ତା ପୋକା ପତ୍ର ପୋକା ଜିନିଷକୁ ଫୋପାଡ଼ି ଦିଏ। ସେଇଭଳି ଭାବରେ ବିଜେଡି ଫୋପାଡ଼ି ଦେଇଛି ଯେଉଁ ଜିନିଷକୁ, ତାକୁ ନେଇକି ଚେଷ୍ଟା କରୁଛନ୍ତି ଯୋଡ଼ିବା ପାଇଁ। ସେ।